ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସ ଗୁରୁବାର ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ। ଏହି ଦିନ ଓଡ଼ିଶାର ଘରେ ଘରେ ମହାଲକ୍ଷ୍ମୀଙ୍କର ପୂଜା ହୁଏ, ମାଣ ବସେ। ଏହି ଦିନ ଯଦି 108 ପଦ୍ମଫୁଲ ମହାଲକ୍ଷ୍ମୀଙ୍କୁ ଚଢ଼େଇବ ଏବଂ ଭକ୍ତିର ସହିତ ଡାକିବ, ମହାଲକ୍ଷ୍ମୀ ନିଶ୍ଚିନ୍ତ ଶୁଣନ୍ତି। ଏଇଟା ପୁରାଣରେ ଅଛି। ଆମେ ପଦ୍ମଫୁଲକୁ ସଦା ସର୍ବଦା ମହାଲକ୍ଷ୍ମୀଙ୍କ ସହିତ ହିଁ ଦେଖିଥାଉ। ତାଙ୍କ ପଦ୍ମକୁ ଆମେ ମହାଲକ୍ଷ୍ମୀଙ୍କ ସହିତ ହିଁ ଯୋଡ଼ିଥାଉ। ଆମେ ଯେବେ ବି ଫଟୋ ଦେଖୁ ମହାଲକ୍ଷ୍ମୀଙ୍କର କି ଯାହା ବି ହେଉ, ଆମେ ସବୁବେଳେ ମହାଲକ୍ଷ୍ମୀଙ୍କୁ ପଦ୍ମ ଉପରେ ବିରାଜମାନ କରିଥିବାର ଦେଖୁ ଏବଂ ସେ ହାତରେ ସୁବର୍ଣ୍ଣ କଳସୀ ଧରିଥିବେ, ଅନ୍ୟ ହାତରେ ପଦ୍ମଫୁଲ ଧରିଥିବେ ଏବଂ ସୁନ୍ଦର ବସ୍ତ୍ର ଭୂଷଣ ଅଳଙ୍କାରମାନ ପିନ୍ଧିଥିବାର ଆମେ ଦେଖୁ। ତାଙ୍କ ମୁଖମଣ୍ଡଳରେ ଗୋଟିଏ ସର୍ବଦା ଗୋଟିଏ ସୁନ୍ଦର ଆନନ୍ଦ, ସୁଖ, ଶାନ୍ତି ଏବଂ ସ୍ନେହ ମମତାର ଗୋଟେ ଆଭା ଗୋଟେ ଝରି ପଡ଼ୁଥାଏ। ସେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏବଂ ମାଙ୍କର ଅନେକ ଗୁଡ଼ିଏ ନାଁ ଅଛି, ସେଥିମଧ୍ୟରୁ ପଦ୍ମାଳୟା, ପଦ୍ମାସନା, କମଳା ଇତ୍ୟାଦି ନାମ ଅଛି। ତେଣୁ ମାଙ୍କର ପଦ୍ମ ସହିତ ଗୋଟିଏ ବହୁତ ଭଲ ସମ୍ପର୍କ। ସେ ପଦ୍ମକୁ ବହୁତ ଭଲ ପାଆନ୍ତି। ଆମେ ବେଳେବେଳେ ଭାବୁ, ମନରେ ପ୍ରଶ୍ନ ଆସେ, କାହିଁକି ପଦ୍ମ, କାହିଁକି ପଦ୍ମକୁ ମା ଏତେ ଭଲ ପାଆନ୍ତି, ଅନ୍ୟ କୌଣସି ଫୁଲ ନୁହେଁ? ଦୁନିଆରେ ଆହୁରି ବି ଅନେକ ଫୁଲ ଅଛି, କିନ୍ତୁ କେବଳ ପଦ୍ମ କାହିଁକି? ତାର ଗୋଟିଏ କାରଣ ଅଛି, ଆସନ୍ତୁ ଜାଣିବା। ପଦ୍ମଫୁଲ ପଙ୍କରେ ଫୁଟେ। ପଙ୍କରେ ଫୁଟିଲେ ମଧ୍ୟ ସେ ସେମିତି ନିର୍ମଳ, ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ତା ଦେହରେ ପଙ୍କ ଲାଗିନଥାଏ। ମହାଲକ୍ଷ୍ମୀ ସେଇ ପଦ୍ମ ଉପରେ ବିରାଜମାନ କରନ୍ତି। ମହାଲକ୍ଷ୍ମୀଙ୍କୁ ପବିତ୍ରତା, ଶୁଦ୍ଧତା ବହୁତ ପସନ୍ଦ। ସେଇଥିପାଇଁ ତ ଆମେ ଯେବେ ମାଣ ବସାଉ, ଲକ୍ଷ୍ମୀ ମାଙ୍କର ପୂଜା କରୁ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରୁ, ଲିପାପୋଛା କରୁ, ଚିତା ପକାଉ, ତାପରେ ମାଣ ବସାଉ। ତେଣୁ ମହାଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ବହୁତ ପସନ୍ଦ। ମା ମଧ୍ୟ ଚାହାନ୍ତି ମଣିଷମାନେ ସେମିତି ପଦ୍ମ ଫୁଲ ପରି ହୁଅନ୍ତୁ। କେମିତି? ପଦ୍ମ ଫୁଲ ପଙ୍କରେ ଫୁଟିଲେ ମଧ୍ୟ ଯେମିତି ନିର୍ମଳ, ଶୁଦ୍ଧ ଏବଂ ପବିତ୍ର ହୋଇଥାଏ ଏବଂ ତା ଦେହରେ ପଙ୍କ ଲାଗିନଥାଏ, ମଣିଷ ମଧ୍ୟ ସେହିପରି ସମାଜରେ ଯେତେ ଖରାପ ପରିବେଶରେ ରହିଲେ ମଧ୍ୟ ନିଜକୁ ଯଦି ସେମିତି ନିର୍ମଳ, ନିଷ୍ପାପ ଏବଂ ଶାନ୍ତ ରଖିପାରେ, ତାହେଲେ ଲକ୍ଷ୍ମୀ ମା ତା ଉପରେ ସନ୍ତୁଷ୍ଟ ହୁଅନ୍ତି। ଆମେ ମାଣ ବସାଇଲା ବେଳେ ଧାନର ମେଣ୍ଟି ବ୍ୟବହାର କରୁ, କାହିଁକି ନା ଧାନ ହେଲା ଗୋଟିଏ ଶସ୍ୟ, ତାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁ। ମହାଲକ୍ଷ୍ମୀ ହେଲେ ଅନ୍ନଦାତ୍ରୀ। କୁହାଯାଏ ଧାନ ଅଛି ମାନେ ଲକ୍ଷ୍ମୀ ଅଛନ୍ତି। ତେଣୁ ଧାନକୁ ଆମେ ସମୃଦ୍ଧିର ପ୍ରତୀକ ଭାବେ ମାନୁ। ପାଚିଲା ଧାନ ଯେବେ ବିଲରେ ଥାଏ, ସେ ବହୁତ ସୁନ୍ଦର ଦେଖାଯାଏ। ତାକୁ ଆମେ ସୁନାର ଫସଲ ବୋଲି କହୁ। ତାକୁ ଆମେ ସୁନା ସହିତ ତୁଳନା କରୁ। ଲକ୍ଷ୍ମୀ ମାଙ୍କର ଅତି ପ୍ରିୟ ହେଲା ସୁନା। ତେଣୁ ଆମେ ଧାନକୁ ମେଣ୍ଟି ଭାବରେ ମାଣବସାରେ ଗ୍ରହଣ କରୁ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି, କ୍ଷୀରସାଗର ମନ୍ଥନ ଯେବେ ହେଲା, ଦେବତାମାନେ ଏବଂ ରାକ୍ଷସମାନେ ଯେବେ କ୍ଷୀରସାଗର ମନ୍ଥନ କଲେ ଅମୃତ ପାଇବା ପାଇଁ, ସେଥିରୁ 14ଟି ଜିନିଷ ବାହାରିଥିଲା। ସାଗର ମନ୍ଥନରୁ ଲକ୍ଷ୍ମୀ ମାତା ମଧ୍ୟ ବାହାରିଲେ। ସେ ଯେବେ ପ୍ରକଟ ହେଲେ, ସେ ଶ୍ୱେତ ପଦ୍ମ ଉପରେ ବିରାଜମାନ କରିଥିଲେ ଏବଂ ହାତରେ ପଦ୍ମ ଫୁଲ ମାଳା ଧରିଥିଲେ। ରାକ୍ଷସମାନେ ଏବଂ ଦୈତ୍ୟମାନେ ସମସ୍ତେ ସେଠି ଥିଲେ ଏବଂ ସେମାନେ ସୁଖ ଏବଂ ସମୃଦ୍ଧିର ଦେବୀ ଲକ୍ଷ୍ମୀ ମାତାଙ୍କୁ ନିଜ ପାଖରେ ରଖିବାକୁ ଚାହିଁଥିଲେ। କିନ୍ତୁ ମାତା କାହା ଆଡ଼କୁ ଅନାଇଲେ ନାହିଁ। ସେ ସମସ୍ତଙ୍କୁ ପୁତ୍ର ତୁଲ୍ୟ ମନେ କଲେ ଏବଂ ଚାହୁଁ ଚାହୁଁ ଭଗବାନ ବିଷ୍ଣୁଙ୍କ ପାଖକୁ ଚାଲିଗଲେ ଏବଂ ତାଙ୍କ ବେକରେ ବରଣମାଳା ଦେଇ ତାଙ୍କ ପାଖ ଆସନରେ ବିରାଜମାନ କଲେ। ଏଠି ପ୍ରଶ୍ନ ଉଠେ, ଲକ୍ଷ୍ମୀ ମା କେବଳ ଭଗବାନ ବିଷ୍ଣୁଙ୍କୁ କାହିଁକି ବରଣ କଲେ? କାରଣ ଭଗବାନ ବିଷ୍ଣୁ ହେଲେ ସର୍ବଗୁଣର ଅଧିକାରୀ। ଦୟା, କ୍ଷମା, କରୁଣା, ତ୍ୟାଗ, ନ୍ୟାୟ, ଧର୍ମ ସମସ୍ତ ଦେବଗୁଣର ଏବଂ ଅନନ୍ତ ଶକ୍ତିର ଅଧିକାରୀ। ତେଣୁ ଲକ୍ଷ୍ମୀ ମା ତାଙ୍କୁ ବରଣ କଲେ। ଏବଂ ଏଇଟା ମଧ୍ୟ କୁହାଯାଏ, ମଣିଷ ଯଦି ସେମିତି ଦେବଗୁଣର ଅଧିକାରୀ ହୋଇପାରିଲା, ତାହେଲେ ସେ ମାଙ୍କର କୃପା ଲାଭ କରିପାରିବ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ ମୋ ଚ୍ୟାନେଲର, ତେଣୁ ଯଦି କୌଣସି ଭୁଲ ହେଇଯାଇଥାଏ ମୋତେ କ୍ଷମା କରିଦେବେ। ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।